ସୁରେଶ, କଣ କହିଲ? କଣ କହିଲ ତମେ? ତମେ ସେ ମର୍ଡର କରିଛ? ଆରେ ସୁରେଶ, ବାପ ଥିଲେ ପୁଅ ସଭାରେ କେବେ ହେଲେ ହାରେନି। ଆରେ ସିଏ ତମ ବାପା ନହେଲେ ବି ତମ ବଡ ଭାଇ। ତମ ଭାଇ ଜେଲ ଗଲା ଦିନଠାରୁ ମୁଁ ତମକୁ କୋଉଠିକି ବାହାରକୁ ଯିବାକୁ ଦେଇନି। କାଳେ ତମେ ବାହାରକୁ ଚାଲିଗଲେ ଅପ୍ରିୟ ସତ କଥାଟା କହିଦବ, ଆଉ ଅପ୍ରିୟ ସତ କଥାଟା କହିଦେଲେ ତମ ଭାଇଙ୍କ ସ୍ୱପ୍ନ ଅଧୁରା ରହିଯିବ।
ଓହୋ, ମୁଁ ଯାହା ଦେଖୁଛି ଏଠି ଗୋଟେ ଯାତ୍ରା ପାଟି ପାଖାପାଖି ସି। ଆରେ ମା, ହେଲେ ତୋର ପରା ଡ୍ୟୁଟି ଯିବା ସମୟ ହେଲାଣି, ଆରେ ଏଠି ଠିଆ ହେଇ ଗପୁଛୁ କଣ?
ଶୁଣ, ତମେ କଣ ଏକା ଏକା ଚାଲିଯିବ ନା କଣ? ତମ ସାଥିରେ ତମ ପୁଅକୁ ବି ନେଇକି ଯାଅ। ହଁ, ତମ ପୁଅକୁ ମୁଁ ଧରି ପାରିବିନି କି ସମ୍ଭାଳି ପାରିବିନି। ତେଣୁ ତମେ ଯୁଆଡେ ଯାଉଛ, ତମ ସାଥିରେ ତମ ପୁଅକୁ ବି ନେଇକି ଯାଅ।
ଛୁଆଟା ଆଉ ତ ବଞ୍ଚି ପାରୁନି। ଅନେକ ଚେଷ୍ଟା କରି ମୁଁ ଆଜି ସମ୍ପୂର୍ଣ୍ଣ ବିଫଳ ହେଇଛି। ଏଇ ମା ଛୋଟ ଛୁଆଟା ପାଇଁ ମାଟିଏ ନିହାତି ଆବଶ୍ୟକ।
ନାଇଁ ମାନେ ମୁଁ
ନାଇଁ ମାନେ ମୁଁ ହଉଛ, ଆମ ପିଲାଟି ପାଇଁ ମାଟି ଦରକାର। ସେ ଦେବକୀ ହଉ କି ଯଶୋଦା ହଉ।
ନାଇଁ ବାବୁ, ମୋ ପରିସ୍ଥିତିରେ ପଡ଼ି ଆପଣମାନଙ୍କ ପାଖକୁ ଆସିଥିଲି।
ଆରେ
ହେଲେ ଆପଣମାନେ ଯୋଉ କଥା କହୁଛନ୍ତି, ମୁଁ ରାଜି ହେଇପାରିବିନି ବାବୁ, ମୁଁ ସେ କାମ କରିପାରିବିନି।
ଆରେ,
ଆରେ ମା, ତୁ ଯଦି ରାଜି ନ ହବୁ ତାହେଲେ ତୋ ସ୍ୱାମୀର ଅବସ୍ଥା କଣ ହବ ଜାଣିପାରୁଛୁ?
ତମ ସ୍ୱାମୀକୁ ମୁକୁଳେଇବାର ସ୍ୱପ୍ନ ତମର ଅଧା ରହିଯିବ।
ରାଜି ହେଇଯା ଭଉଣୀ, ଏ ଭାଇଟା କେତେ ରାଜି ହେଇଯା,
ଏ ମା, ତୋ ସ୍ୱାମୀ ପାଇଁ କଣ ତୁ ଏତିକି କରିପାରିବୁନି?
ସବୁ ପରେ ବି ତମେ ତମ ଶଙ୍ଖା ସିନ୍ଦୁରର ଦ୍ୱାହି ଦେଇଛ।
ରାଜି ହେଇଯା ମା, ଏ ଭାଇଟା ଭିତରେ ତୁ ରାଜି ହେଇଯା।
ରାଜି ହେଇଯା ମା, ବାବୁଙ୍କ କଥା।
ଆରେ ତମେ କିଛି କହୁନ କାହିଁକି?
ଆରେ ମା, ତୁ କିଛି କହୁନୁ କାହିଁକି?
ମୁଁ ଆପଣମାନଙ୍କ କଥାରେ ରାଜି, ରାଜି ମା, ରାଜି।
ଯାଅ, ଭଗବାନ ତୋର ମଙ୍ଗଳ କରନ୍ତୁ ଭଉଣୀ, ଭଗବାନ ତୋର ମଙ୍ଗଳ କରନ୍ତୁ।
ହେଲେ ବାବୁ, ମୋ ସ୍ୱାମୀଙ୍କର କିଛି ହବନି ତ?
ଏ ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଏସବୁ କଥା ଦଉଛି, ଖୁବ୍ କମ ଦିନ ଭିତରେ ତମ ସ୍ୱାମୀକୁ ସେ ଜେଲ ଭିତରେ ମୁକୁଳେଇବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଆରେ ଛୁଆଟା କାନ୍ଦୁଛି, ଯା ମା ଯା, ଆରେ ଛୁଆଟାକୁ ବୁଝେଇ ଦେ। ଆରେ ମା ଯା, ଆରେ ଛୁଆଟାକୁ ବୁଝେଇ।
ମୁଁ ଭୟ, ମୋ ଗର୍ଜନଟା ଯାହା କାନରେ ପଡେ ତା ଛାତିଟା ଫାଟିଯାଏ। ଏ ଜଷ୍ଟିସ ହରି ସାମନ୍ତ, ଏମିତି ଗୋଟାଏ କେସ୍ ମୋ ବାପାଙ୍କୁ ଫାଶୀ ଅର୍ଡର ଦେଇଥିଲା, ଆଉ ମୋ ମାଟା ମୋ ବାପାଙ୍କୁ ଝୁରି ଝୁରି ଆତ୍ମହତ୍ୟା କରିଦେଲା। ଆଉ ମୋ ଜାଳା ଭାଇଟା,
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ବିଚାରୀ ନିରୀହାଟା ଆମ ଅଠା କାଠିରେ ଲାଗିଗଲାଣି, ବାକି ଅଛି ରାମ ନାମ ଗାଇବାକୁ।
ମୋ ଭୟ, ମୋ ଗର୍ଜନଟା ଯାହା କାନରେ ପଡେ ତା ଛାତିଟା ଫାଟିଯାଏ।
ଚାକିରିର ବ୍ୟସ୍ତତା ଭିତରେ ଏଇ କଅଁଳା ଛୁଆଟାକୁ ମୁଁ ଆଜି ଜମା ବଞ୍ଚେଇ ପାରୁନି। ହେ ଠାକୁରେ, ତମେ ମତେ ବୁଦ୍ଧି ଦିଅ ଠାକୁରେ, ତମେ ମତେ ବୁଦ୍ଧି ଦିଅ। ମୋ ବଂଶର କୁଆଳ ପରିବାରକୁ ତମେ ବଞ୍ଚେଇ ରଖ ଠାକୁରେ, ତମେ ବଞ୍ଚେଇ ରଖ।
ଭାଇ, ଆପଣ କାନ୍ଦୁଛନ୍ତି ଭାଇ? ଆଉ ଆପଣ ଏଇଥିପାଇଁ ମନ ଦୁଃଖ କରୁଛନ୍ତି? ଏ ମତେ ଦେଖୁନାହାନ୍ତି, ଅପାଟା ମରିଯିବା ପରେ ମୁଁ ତ ପୁଣି ଆପଣଙ୍କ ଘରେ ପଡି ରହିଛି।
ବୁଝୁଛି, ମୁଁ ସବୁକିଛି ବୁଝିପାରୁଛି ରେ ଭୈରବ, ମୁଁ ସବୁକିଛି ଜାଣିପାରୁଛି। ମା ଛେଉଣ୍ଡ କଅଁଳା ଛୁଆଟାକୁ ମୁଁ ଆଜି ଜମା ବୁଝେଇ ପାରୁନି।
ମାର କଣ?
ସମସ୍ତେ
ଖାଲି ଚିହ୍ନିନି ବା, ତମ ବିଷୟରେ ବେଶ ଭଲ ଭାବରେ ଜାଣିଛି ବା।
ମୋ ବିଷୟରେ କଣ ଜାଣିଛୁ ଶୁଣେ।
ଜାଣିଛି ଯେ ହେଲେ କହିବିନି।
ଏ ଚିକଣା, ଏତେ ଆଉ ଫୁଲେଇ ହନା, ଟିକେ କହୁନୁ।
କେମିତି କହିବି ଯେ, ମତେ ତ ଭାରି ଲାଜ ଲାଗୁଛି।
ଏ ଚିକଣା, ଏଠି ତ କେହି ନାହାନ୍ତି, ଟିକେ ଲାଜ ଫାଜ ଟିକେ କହୁନୁ।
କହିବି? ତମେ ନା ଦେଖିବାକୁ ବହୁତ ସୁନ୍ଦର, ଆଉ ତମ ହସରୁ ଲକ୍ଷ ଫଗୁଣ ଫୁଟେ।
ଆଉ ସବୁ କଣ ଜାଣିଛୁ?
ଆଉ ବା ତମେ ପରପୁରୁଷ ମାନଙ୍କୁ ରାତି ରାତି ଭରି ବାହୁ ବନ୍ଧନରେ ବାନ୍ଧି ରଖ। ତମେ ଜଣେ ବେଶ୍ୟା।
ହଁ, ମୁଁ ବେଶ୍ୟା, ବେଶ୍ୟା ମୁଁ। ହେଲେ କାହା ପାଇଁ ବେଶ୍ୟା? ସେଇମାନଙ୍କ ପାଇଁ ଯୋଉମାନଙ୍କ ପାଖରେ ମୁଠା ମୁଠା ଟଙ୍କା ଅଛି। ଆମ ଭଳି ଗରିବ ଝିଅମାନଙ୍କୁ ନିଜ ହାତରେ ଖେଳନା ସଜେଇ ଏମିତି ନର୍ଦ୍ଦମାର କୋଠି ଭିତରକୁ ଫିଙ୍ଗି ଦିଅନ୍ତି।
ତୁ ଗାଳି ଦେ, ଆଲୋ ଗାଳି ଦେବ, ଆଲୋ ଗାଳି ଦେବୁ, ଆଲୋ ଦେବ, ଆଲୋ ଦେ।
ଆଜ୍ଞା, ଯାହା କାମ ସାରନ୍ତୁ, ଟିକେ ଆଜ୍ଞା।
ଏ ତମ ପ୍ରେସର ପାଇବନି।
ପାଇବନି।
ଆଉ
ଦେଖିବା, ଯିବି।
ହଁ,
ଯିବି।
ମୁଁ ଜାଣିଛି ବା।
ମୁଁ କୋଉଠି ପାରିବି ଆଜ୍ଞା, ମୁଁ ବୁଢା ଲୋକ ଆଜ୍ଞା।
ହେ, ସେ ତ୍ରିପାଠୀ ନନା କହୁଥିଲା।
କାନରେ ପଡ଼େ, ତା ଛାତିଟା ଫାଟିଯାଏ। ହାରାମଜାଦି, ପଳେଇକି ଆଇଛି ମତେ ହାଣିଦେଲି। ଅନେଇଲୁ, ତୋ ଚୁଟିକି ଧରି ରାଜୁଆ କଖାରୁ କାଟିଲା ଭଳିଆ। ହାରାମଜାଦି, ମତେ ମାରିବାକୁ ଆସିଛି ତୋ। ରାଜୁ ମାରିବ ଆଉ ମହେଶ ଦାସ କୋର୍ଟରେ ବିଚାର ହବ, ବିଚାର।
ଆଉ ସେଇ ବିଚାରରେ ମହେଶ ଦାସକୁ ଆଜୀବନ କାରାଦଣ୍ଡ, ନହେଲେ ଫାଶୀ ହବ, ଫାଶୀ।
ଆଉ ତା ସ୍ତ୍ରୀ ପ୍ରଭା
ପ୍ରଭା କଣ କଲେ?
ତା ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଥିବ। ହେଲେ ତା ସ୍ୱାମୀ ଆଉ ଫେରିବନି କି ପ୍ରଭା ଆଖିରୁ ଲୁହ ଆଉ ଶୁଖିବନି।
ଆଉ ଆସିବନି ଆଜ୍ଞା, ଥିବନି।
କାହିଁକି ନା ପ୍ରଭା ଆଖିର ଲୁହ ଅଦେଖା ଲୁହ, ଛାତିଟା ଫାଟିଯାଏ।
କାହିଁକି ଆଜ୍ଞା?
ଆଉ ଆଜି ହଉଛି ତୋ ପାଇଁ। ମାରିବୁ ବୋଲି କହୁଛୁ ପରା। ମାର, ଆଲୋ ମାର, ଆଲୋ ମାରିବୁ। ଏ ଭମର, ଏ ଗୋଡ଼ ଧରିଲାଣି, ଛାଡ଼ିଦବା। ଆରେ ଗୋଡ଼ ଧରିଲାଣି, ଛାଡ଼ିଦବା।
କଣ ମୁଣ୍ଡ କାମ କରୁଛି କି?
ମାନେ?
କଣ ଛାଡ଼ିଦେବେ କହୁଛନ୍ତି?
ଆଉ
ହଁ, ଇଏ ଆପଣଙ୍କୁ ଏଇନେ କହୁଥିଲା ମାରିବ ବୋଲି। ଆଗ ୟା କାମ ବଢେଇ ଦିଅନ୍ତୁ, ତାପରେ ଏଇଟାକୁ ମର୍ଡର କରିଦେବେ।
ମୁଁ ମୋ ଗର୍ଜୁନଟା ଯାହା କାନରେ ପଡ଼େ, ତା ଛାତିଟା ଫାଟିଯାଏ। ତୋର ମୋର ଟିକେ ବାଘ ପଚାରି ଖେଳିବା।
ଓ ଭର ବାବୁ, କଣ ଖେଳିବେ?
ବାଘ ପଚାରି।
ଛୋଟ ଛୁଆ ଖେଳ?
ଆଉ କଣ ଖେଳିବା?
ମୁଣ୍ଡ କାମ କରୁନି ଆଉ।
ଆଉ ହଁ, ତୋର
ବୋହୁ ଚୋରି ଖେଳ।